ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ। 7 ଦିନିଆ ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ଧରଣର ପରିବର୍ତ୍ତନ ନାହିଁ। ଦିନରେ ଖରା ଓ ଅପରାହ୍ନରେ କାଳବୈଶାଖୀ ରଚିବ ତାଣ୍ଡବ। ଘୋଷଯାତ୍ରା ପାଇଁ ବୌଦ୍ଧରୁ ପୁରୀ ଗଲା ରଥକାଠ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମର ସଜା। ଗାଁ ଜଗିବାକୁ ବିଜେଡିର ରଣନୀତି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଓ କଂଗ୍ରେସ। ଓଡ଼ିଶାରେ ଅଣାୟତ୍ତ କରୋନା ସ୍ଥିତି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହେଲେ 104 ନୂଆ ଆକ୍ରାନ୍ତ। ଭୁବନେଶ୍ୱରରେ ନକଲି ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ। ଠକିଛନ୍ତି କୋଟିଏରୁ ଅଧିକ ଡାକ ଜମା। ପରୀକ୍ଷାର୍ଥୀଙ୍କ ଉପରୁ କମିବ ଚାପ। ଶିକ୍ଷାନୀତିରେ ଆସିବ ସଂଶୋଧିତ ନିୟମ। ଏନସିଏଫ୍ ଦେଲା ନୂଆ ପ୍ରସ୍ତାବ। ବଦଳିବ ଦଶମ ଓ ଦ୍ୱାଦଶ ପରୀକ୍ଷା ଢାଞ୍ଚା। ବଢୁଛି କରୋନା ସଂକ୍ରମଣ। ପୁଡୁଚେରୀରେ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ପଞ୍ଜାବ ପୁଲିସ ବଳରେ ସମସ୍ତଙ୍କ ଛୁଟି ଏପ୍ରିଲ 14 ଯାଏଁ ରବ୍ଦ। ଅମୃତପାଲ ସିଂ ମାମଲାରେ ଏପରି ପଦକ୍ଷେପ ନେଲେ ପଞ୍ଜାବ ପୁଲିସ ଡିଜି। କୋଭିଡ ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟଗୁଡ଼ିକୁ ସତର୍କ କରିବାକୁ ଦେଲେ ନିର୍ଦ୍ଦେଶ।